ଏଠି ଗୋଟେ ଅଳିଆ ସଫା ଚାଲିଛି, ଜରି ପକଉଛନ୍ତି, ଅଳିଆ ସଫା କରୁଛନ୍ତି।
ହେଲା 70 ଟଙ୍କା।
କପ୍କୁ ଯାଇ କିଛିଟା ସପିଂ କରିଥିଲି, କିଛିଟା ନୁହଁ, ଗୋଟେ ପ୍ୟାଣ୍ଟ ଆଣିଥିଲି। ଆଉ ଏଇଟା ହେଉଛି ସେ ପ୍ୟାଣ୍ଟଟି, ଭଲ ଅଛି, କିଛି ଅସୁବିଧା ନାହିଁ। କପ୍ରେ ବର୍ତ୍ତମାନ ଗୋଟେ ଅଫର୍ ଚାଲିଛି, ଆଉ ଯେଉଁମାନେ ଚାହିଁବେ ବି ଯାଇକି ନେଇପାରିବେ ଅଫର୍ରେ। ବହୁତ ଭଲ ଅଫର୍ ଅଛି ତାଙ୍କର, ଯାଇ ଥରେ ଟ୍ରାଏ କରନ୍ତୁ କପ୍ରେ। ଭାଇର ଏନଗେଜମେଣ୍ଟରେ ଆସି ପହଞ୍ଚିଲି, ବହୁତ ଡେରି ହେଇଯାଇଥିଲା ସେତେବେଳକୁ, ତାର ସବୁ ସରିଯାଇଥିଲା, କେକ୍ ଫେକ୍ କଟାକଟି, ରିଙ୍ଗ ଫିଙ୍ଗ ସେରିମନି ସବୁ ସରିଯାଇଥିଲା। ଏବେ ପୁରା ରାଗିକି ଏଇନେ ମୋ ଉପରେ ପୁରା ରାଗିକି ଅଛି ସେ ହେଇଠି ସେ ଭାଇ ଆମର। ଚାଉଳ ବୃଷ୍ଟି ସବୁ ସରିଲାଣି, ପୂଜାପୂଜି ସବୁ ଶେଷ ନା? ଲାଷ୍ଟକୁ ଯେହେତୁ ଯାଇଛି, କେହି ଆଉ ନାହାନ୍ତି, ଲାଷ୍ଟକୁ ଭାଇର ପିଣ୍ଟୁ ଭାଇର ମୋର ମିଶିକି ଖାଇଲୁ ବସିକି, ଆଉ କ'ଣ କରିବୁ। ପିଣ୍ଟୁ ଭାଇର ମୋ ରାଗିଗଲାଣି, ମୁଁ ଆସିନଥିଲି, ସମସ୍ତେ ଆସି ପଳେଇଲେଣି, ବହୁତ ଡେରି ହେଇଗଲା, କେହି ନାହାନ୍ତି, ପୁରା ଘିରି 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 ଘିରି। ଏମିତି କ'ଣ ବହୁତ ଦିନ ପରେ ଦୁଇଟା ସାଙ୍ଗ ମୋର ଆସିଛନ୍ତି। ଗୋଟେ ଆଇଛି କେଉଁଠୁ?
ହାଇଦ୍ରାବାଦ।
ହାଇଦ୍ରାବାଦରୁ ଗୋଟେ ଆଇଛି, ବହୁତ ଦିନ ମାନେ ଥିଲା ଏଇଠି, ପଳେଇଥିଲା। ଆଉ ଗୋଟେ ଢେଙ୍କାନାଳରୁ ଆଇଛୁ, ଆନ୍ଧ୍ରପ୍ରଦେଶିଆ, ଆନ୍ଧ୍ରରୁ ଆଇଛି। ଆଉ ଦୁଇ ଜଣ ଯାକ ଆଜି ମୋ ଡାକିକି ଆଣିଛନ୍ତି, ଆସ ଯିବା ଟିକେ ନୀଳାଦ୍ରି ବିଚ୍ରେ ବୁଲାବୁଲି କରିବା। ବୁଲାବୁଲି କଲା ପରେ ଆଜି ବର୍ତ୍ତମାନ ଠାରୁ ରାତି ପର୍ଯ୍ୟନ୍ତ ଯେତେ ଯୁଆଡ଼େ ସବୁ ପ୍ରୋଗ୍ରାମ୍ ଅଛି, ଏ ଦୁଇ ଜଣ ଯାକ ସବୁ ବହନ କରିବେ। ବହନ ନ କଲେ ଆଙ୍କର ସବୁ କାଟିଦେବି। ପଚାରିଲା କ'ଣ କଟା ହବ, ତାର ପେ କଟା ହବ। ସାଙ୍ଗ କହିଲୁ, ଗୋଆ ବିଚ୍ ଏ ବିଚ୍ ତ ଫରକ କ'ଣ?
ଗୋଆରେ ଆକ୍ଚୁଆଲି ଦେଖିବୁ, କିନ୍ତୁ ଏଠି ହିନ୍ଦୁ ଲାଇକ୍ ମାନେ ଏଠି ମାନେ ବହୁତ ଧାର୍ମିକ ଲୋକ ଅଛନ୍ତି, କିନ୍ତୁ ଗୋଆରେ ଦେଖିବୁ ହାଫ୍ ପ୍ୟାଣ୍ଟ, ତାପରେ ଆହୁରି ଅଛି ସବୁ କିଛି। ଆଉ ବହୁତ ସାରା ଏମିତି ଜିନିଷ ଅଛି ଯେଉଁଟାକି ମାନେ କହିବାଟା ଠିକ୍ ହେବନି, because it will be Hindu.
Okay.
ଆଉ ହେଉଛି ଗୋଆରେ ତୁ ମାନେ ଓପନଲି ବସିଲେ ପିଇପାରିବୁ, ଦାରୁ ଫାରୁ ହଉ କି ସିଗାରେଟ୍ ହଉ କି ଯାହା ବି ହଉ, କିନ୍ତୁ ଏଠି ତୁ ସେମିତି ଆଲାଉ।
ଆମ ଜଗନ୍ନାଥ ଧାମ।
ଶ୍ରୀକ୍ଷେତ୍ର ପୁରୀ ସେମିତି।
ତୋ ମତରେ?
ଭାଇ, ମୁଁ ଯାଇନି।
ଆଉ କୋଉଠି ବିଚ୍ ଯାଇଛି କହୁନୁ?
ମୁଁ ଯାଇଛି ଯୋଉ ବିଚ୍, ସେ ବିଚ୍ କେହି ଯାଆନ୍ତିନି।
ଏମିତି କୋଉ ବିଚ୍ ପଳେଇଲୁ?
ସେ ଜଙ୍ଗଲ ମଝିରେ ଗୋଟେ ବିଚ୍ ଥବ, ସେଠି କେହି ଯାଉନଥିବେ, ଏଇ ଟାଇପ୍ର। ରାସ୍ତାରେ ପଡ଼ିବ ଗୋଟେ ବିଚ୍, ସେଠି ଆମେ ବୁଲିକି ପଳେଇ ଆସିବୁ।
ଆଚ୍ଛା।
ଆଉ ଏମିତି ଆଉ ମୁଁ ଯୋଉ ବିଚ୍ ଟା କହିବି, ସେଟା କେହି ଲୋକ ଜାଣିନଥିବେ।
ମ୍ୟାପ୍ରେ ନଥିବ ନା?
ନା, ମ୍ୟାପ୍ ରହିବନି, ବିଚ୍ କୋଉଟା?
ଭାଇ, Google Map ରେ କାଳେ ନଥିବ? ଗୁଗଲ ମ୍ୟାପ୍ରେ?
ନା, ସେ ଗୋଟେ ମୁଁ ଯାଇଥିଲି ଗୋଟେ ଚିରାଲା ବିଚ୍, ବଡ଼ ବିଚ୍, କିନ୍ତୁ ତମେ କେହି ଜାଣିନଥିବ। ଚିରାଲା ଗୋଟେ ରାସ୍ତା ପରେ ପଡ଼ିବ ଗୋଟେ ଷ୍ଟେସନ, ବଡ଼ ବିଚ୍।
ତମର ଏକ୍ସପିରିଏନ୍ସ କହିଲ, ମୁଁ ତ ଯାଇନି କେବେ କୋଉ ବିଚ୍।
ଚେନ୍ନାଇ।
ମୁଁ ଜାଣିନି।
ଖାଲି କାଳିଆ କାଳିଆ ଲୋକ ଆଉ ପଇଡ଼ ବିକୁଥିବେ ଆଉ ମାଛ ବୁଲୁଥିବ, କାଳିଆ କାଳିଆ ଲୋକ, ପୁରା ତାମିଲ ଲୋକ, ପୁରା କହିବେ ଏନା ପେଣ୍ଡରା ଏଙ୍ଗା ପୋଡ଼ା, ପାଗଳା ହେଇଯିବ ସବୁ।
ଆଉ ତାହେଲେ ଆମର ଯିବା ଦରକାର ନାହିଁ, ପାଗଳା ହବା ଦରକାର ନାହିଁ, ଆମେ ଏଇଠି ଆମ ବିଚ୍ ଅଛୁ। ନଡ଼ିଆ ଗୋଟାକ 12 ଟଙ୍କା, 15 ଟଙ୍କା, 20 ଟଙ୍କା। ଆଉ 15 ଟଙ୍କା ଲେଖା, 12 ଟଙ୍କା ନାଇଁ ହବ। ଆଁ? ବସିବ ନଡ଼ିଆ, ନଡ଼ିଆ ରହିଗଲାଣି ସବୁ ଆରାମରେ। ଭାଇ କିଣୁଛି ନଡ଼ିଆ ପୁରା ମୂଲ ଚାଲ କରିକି, ପୁରା ବାର୍ଗେନିଂ ସହ। Welcome to.
ଦାଢ଼ିଆ ଅଛି, ଆଉ ଉପରେ କାଟିଦେବ।
ଫଟୋ ତାଡ଼ି ଷ୍ଟାର୍ଟ।
ଗୋଟେ ଛୋଟିଆ ଇଏଟେ।
ପାଣି।
ହଁ, ଷ୍ଟିମ୍ଟା।
ଆରଟା ନାହିଁ।
ନା, ଆରଟା କରୁନ। ପୋଡ଼ର ଛୋଟ ଛୋଟ।
କୋଉଟା କରୁଛନ୍ତି ଆଉ?
ଏଇଟା ଯୋଉ ଛୋଟିଆଟା ଯୋଉ ପକା ବାଡ଼ି କରିକି।
କେକ୍ ତ ଖୁଆର ନା କଣ?
ନାଇଁ।
ପୋଡ଼, ପୋଡ଼।
ଷ୍ଟିମ୍ ଟି?
ଷ୍ଟିମ୍ ସେ ଧଳାଟା ନୁହେଁ, ପୋଡ଼ାଟା କହୁଛି।
ପୋଡ଼ ପୁରା ଏଇଟା ପୋଡ଼ ଅଛି, ପୋଡ଼ ନାହିଁ ଆଉ, ଏତିକି ଅଛି ଲାଷ୍ଟ।
ନାଇଁ, ସେ ଆର ପୋଡ଼ଟା ଯୋଉ ଗୋଲିଆ ଗୋଲିଆ କରେନି।
ଥାକଟା କର, ଛୋଟ ଛୋଟ। ଏଇ ଯେମିତି ଷ୍ଟିମ୍ ହେଇଛି ସେଇଭଳିଆ ଛାତ।
ପୋଡ଼ ତ ସେମିତି ହୁଏନି, ଏଇଟା ଖୁଆ ହୁଏ ନା ଆଉ। ହଁ, ଏଇଟା ନା ଆଉ।
ଖୁଆ ଗୁଡ଼ାକ।
ଖୁଆ ନା ଆଉ।
ଖୁଆ ଦରକାର ନାହିଁ।
ଗୁନୁ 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 ଗୁନୁ।
ଷ୍ଟିମ୍ କେତେ? 2.5 ଟିକିଆ ଟି, 2.5 ଟିକିଆ ଟି।
ଅଧ କିଲିଆ।
ନାଇଁ, ତାହେଲେ ପୋଡ଼ ଦିଅ, ଭାଇନା ଖାଇବ ପୁରା କାଲି।
ହଁ।
ଥାକ। କଣ ଖାଇବୁ କହୁନୁ? ସେ କଟିଗଲେ ତ ଆହୁରି ଖଣ୍ଡ ହେଇଗଲା। ପୁଅକୁ ଭୋକ ହେଉଥିଲା ପ୍ରବଳ ଜୋରେ, ଫୋନ୍ କଲା ତାର ବାବା, ବାବା କ'ଣ ଖାଇବି, ଭୋକ ହେଲାଣି। ବାବା କହିଲା ହଉ ଏଇଠି ରଖେ, ତା ପାଇଁ ଗୋଟେ ରୋଲ୍ ନେଇଯିବା। ଆଉ ଆମେ ବର୍ତ୍ତମାନ ରୋଲ୍ ଦୋକାନରେ ଅଛୁ, ରୋଲ୍ ନେଇକି ଯିବୁ। ତା ଏଇଟା ହେଲା ଦୋକାନ, ଏଇଠୁ ଏନେ ରୋଲ୍ଟା ଆସିବ, ରୋଲ୍ଟା ନେଇକି ଯିବୁ। ଆଉ ଟ୍ରେନ୍ର ବହୁତ ସମୟ ବିଳମ୍ବ ଅଛି। ଆସି ମିନିମମ୍ 12-13 ମିନିଟ୍ ହେଲାଣି ଠିଆ ହେଇଛୁ, ତଥାପି କାହିଁକି ଏଇଟା ଖୋଲୁନି। ଏପଟୁ ଗୋଟେ ଟ୍ରେନ୍ ଯାଉଛି, ସେପଟୁ ଗୋଟେ ଟ୍ରେନ୍ ଯାଉଛି, ବହୁତ ଅସୁବିଧା ଏମିତି ଚାଲିଛି। କେବେ ଓଭରବ୍ରିଜ୍ ହେଉଛି ତାର କିଛି ଠିକ୍ ନାହିଁ। ଖାଲି ଆସୁଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଦେଇକି ପଳେଇଲେଣି। ଡ୍ରେନ୍ କାମ ବି ଚାଲିଛି, ଆହୁରି କେତେ ସମୟ ଲାଗିବ, କେତେ ଦିନ ଲାଗିବ ତାର କିଛି ଠିକ୍ ଠିକଣା ନାହିଁ।